ନମସ୍କାର, ମୋ ନାଁ ହେଉଛି ଅଫସିନ୍ ଅଲି ଖାନ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ହେଇଛି ଆଣ୍ଡ ମୁଁ 600ରୁ 573 ମାର୍କ ସିକ୍ୟୋର କରିଛି ଫାଇନାଲ୍ ଏକ୍ଜାମିନେସନ୍ରେ ବୋର୍ଡ଼ରେ। ଆଣ୍ଡ ମୁଁ ମୋର ଶ୍ରେୟ ପ୍ରଥମତଃ ପାୟୋନିୟର ଷ୍ଟଡ଼ିଜ୍କୁ ଦେବାକୁ ଚାହିଁବି ଆଉ ସେମାନଙ୍କ ଟିଚର୍ସକୁ ଦେବାକୁ ଚାହିଁବି, because ସେମାନେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ସେମାନେ ମୋର ସପୋର୍ଟ ସିଷ୍ଟମ୍, ମୋତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି, ଫେସିଲିଟି ମୋତେ ସବୁ ପ୍ରକାର ଯୋଗାଇଛନ୍ତି। କିଛି ବି ଡାଉଟ୍ ସେମାନେ ମୋ ପାଇଁ ସବୁବେଳେ ଆଭେଲେବଲ୍ ବି ରହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ପାୟୋନିୟର ମୋ ହିସାବରେ ସବୁଠୁ ବେଷ୍ଟ କୋଚିଂ। ଆଉ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନସିଷ୍ଟ କରିବି କି ପାୟୋନିୟର ଷ୍ଟଡ଼ିଜ୍ରେ ହିଁ ଆସନ୍ତୁ, because ଏଇଟା ଗୋଟେ ବହୁତ ଭଲ କୋଚିଂ। ଆଣ୍ଡ ଏଠି ସ୍ପେଶାଲି ପର୍ସନାଲି ମୋତେ ଯେଉଁ ଜିନିଷଟା ବହୁତ ଭଲ ଲାଗିଲା, ଏଠି ସବୁ ଛୁଆଙ୍କୁ ଇଣ୍ଡିଭିଜୁଆଲି ଫୋକସ୍ ଦିଅନ୍ତି, ନା କି ଯିଏ ଟପର୍ ଅଛନ୍ତି ଖାଲି ତାଙ୍କ ଉପରେ ଫୋକସ୍ ଦିଆଯାଏ। ଏଠି ସମସ୍ତଙ୍କୁ ସବୁ ପ୍ରକାର ଫେସିଲିଟି ପ୍ରୋଭାଇଡ଼ କିଆଯାଏ। ଆଉ ମୁଁ ଯେତେବେଳେ ଆସିଥିଲି, ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, ବଟ୍ ସାର୍ମାନଙ୍କ ଥ୍ରୁ ଆଉଟ୍ ଗାଇଡେନ୍ସ, ତାଙ୍କ ନଲେଜ୍, ତାଙ୍କ ସପୋର୍ଟ ଯୋଗୁଁ ମୁଁ ବହୁତ ଭଲ ସ୍କୋର୍ କରିଛି। 95.5% ମୋ ପାଇଁ ବହୁତ ବଡ଼ କଥା। ଆ ପାଇଁ ମୁଁ ମୋ ସବୁ ଟିଚର୍ସମାନଙ୍କୁ ବହୁତ ବହୁତ thank you ଜଣାଉଛି।
Good morning, myself Ayush Kumar Rath. ମୁଁ 500 600 ନମ୍ବରରୁ 556 ନମ୍ବର ରଖିଛି, that is 92%। ଆଉ ମୁଁ ପାଇଓନିୟର ଷ୍ଟଡ଼ିଜ୍ରୁ ମୁଁ ମୋର କୋଚିଂ ନେଇଥିଲି ଆଉ ଏଇଟା ମୋର ଗୋଟେ ବହୁତ ଭଲ ଡିସିସନ୍ ଥିଲା। ଏଠି ପାଇଓନିୟର କୋଚିଂ ସେଣ୍ଟରରେ ସବୁ ଟିଚର୍ ମାନେ ବହୁତ ସପୋର୍ଟିଭ୍। ମୋତେ ଥ୍ରୁ ଆଉଟ୍ ମାଇ ଜର୍ଣ୍ଣି ମୋତେ ବହୁତ ଗାଇଡ଼ କରିଛନ୍ତି ଆଉ ହେଲ୍ପ ବି କରିଛନ୍ତି, ଯାହାଫଳରେ କି ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି।
Tapan Malik, one of the directors of the Pioneer Studies. ବିଗତ 10-12 ବର୍ଷ ଧରି ସଫଳତାର ସିଡ଼ି ଆମେ ଚଢ଼ି ଆସୁଅଛୁ। Host of first divisioners with best state rankers. 2022ରେ ଆମର ସୌମ୍ୟା ପ୍ରିୟଦର୍ଶିନୀ ଓଝା 548 ନମ୍ବର ରଖି ସେତେବେଳେ ଓଡ଼ିଶାରେ ବେଷ୍ଟ 10ରେ ଅନ୍ତର୍ଭୁକ୍ତ ହୋଇଥିଲା। ପ୍ରଥମ ଥର ପାଇଁ SBM କଲେଜର ସୌମ୍ୟା ପ୍ରିୟଦର୍ଶିନୀ ଓଝା ବେଷ୍ଟ 10 ଭିତରେ ଯାଇଥିଲା ଏବଂ ଏ ବର୍ଷ ଆହୁରି ଏକ ଗୌରବମୟ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆବସେନ୍ ତାର ଚେଷ୍ଟା ଏବଂ ଟିଚରମାନଙ୍କର ଆଶୀର୍ବାଦ ପ୍ରଚେଷ୍ଟା ଦ୍ୱାରା 573 ମାର୍କ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ନିଶ୍ଚିନ୍ତ ଭାବରେ ବେଷ୍ଟ 10 ଭିତରେ ମଧ୍ୟ ତାର ପୋଜିସନ୍ ରହିବ। ଡିଷ୍ଟ୍ରିକ୍ଟରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ SBM କଲେଜରେ ସେ ର୍ୟାଙ୍କ 2 ରଖିଛି। ଭଲ ପିଲାଟି, ତାର ପରିଶ୍ରମ ଏବଂ ଆୟୁଷ ରଥର ମଧ୍ୟ ଗୋଟେ ସ୍ପେକ୍ଟାକୁଲାର ଆଚିଭମେଣ୍ଟ ହେଇଛି। ଏବଂ ଏସବୁ ପରିଶ୍ରମ, ଏସବୁ ରେଜଲ୍ଟର ପଛଦ ପଟରେ ବହୁତ ନାୟକମାନେ ଅଛନ୍ତି। ତା ଦେହରୁ ଆମର ଅରବିନ୍ଦ ଚଗଲା ସାର୍, ଅରବିନ୍ଦ ସାର୍ ଏବଂ ଆମର ମଧ୍ୟ ବାବୁଲି ନାୟକ ଯିଏ ମ୍ୟାନେଜମେଣ୍ଟ କରନ୍ତି, ଅଭିଷେକ, ସେମାନଙ୍କର ପ୍ରଚେଷ୍ଟା, ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଏଇଭଳି ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରି ଚାଲିଛି।